ଯେଉଁ ଫିଲ୍ମଟା ସନାତନ କର୍ମ ହିଁ ଧର୍ମ, ସେଇଥିରେ ଜଣେ ପାଷ୍ଟରକୁ ଭିଲେନ ବନାଯାଇଛି, ଭିଲେନ ଭାବରେ ଦେଖେଇ ଦିଆଯାଇଛି। ଆଉ ଶେଷରେ, ଫିଲ୍ମର ଶେଷରେ ସେହି ପାଷ୍ଟରକୁ ସେମାନେ ମାଡ଼ ମାରିଛନ୍ତି। ଏହି କଥା ମଧ୍ୟ ସେହି ପାଷ୍ଟର ଭୂମିକାରେ ଯେଉଁ ଲୋକ କଥା ଯେଉଁ ଆକ୍ଟିଂ କରୁଛନ୍ତି, ସେ କହିଛନ୍ତି। ଆଉ ଶେଷରେ ସେହି ଭିଲେନ କିମ୍ବା ସେ ପାଷ୍ଟର ସ୍ୱୀକାର କରୁଅଛି ଯେ ମୁଁ ଭୁଲ କରିଛି। ତାପରେ ତାକୁ ଛାଡ଼ି ଦେଇଛନ୍ତି। ଏକ୍ଜାକ୍ଟଲି ଏମିତି ହିଁ ଘଟଣା ଗୁଡ଼ିକ ବର୍ତ୍ତମାନ ଦେଖିବାକୁ ମିଳୁଛି। ଦୁଇଟି ଭିଡ଼ିଓ କ୍ଲିପ୍ ମୋ ପାଖକୁ ପହଞ୍ଚିଲା, ଯାହାକି ଭୁବନେଶ୍ୱର ବୋଲି କୁହାଯାଉଛି। ଭୁବନେଶ୍ୱର କଳ୍ପନା ଛକ ପାଖରେ ଗୋଟେ ବ୍ୟାଙ୍କ ପାଖରେ ବୋଲି କୁହାଯାଉଛି। ବ୍ୟକ୍ତିଙ୍କର ନାଁ ହେଲା ଦେବେନ୍ଦ୍ର ପ୍ରାସ୍କା ଆଉ ସୁମିତ୍ରା ପ୍ରାସ୍କା। ଏହି ଦୁଇ ଜଣଙ୍କୁ ସେଇ ଜାଗାରେ ଟର୍ଚର କରାଯାଇଛି। ଟର୍ଚର କରିବା ପରେ ଯେଉଁ ପୁରୁଷ ବ୍ୟକ୍ତିଙ୍କୁ ତ ମାଡ଼ ମାରିଛନ୍ତି, ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ମରାଯାଇଛି ଏବଂ ତା ପାଦ ତଳେ ବାଇବେଲକୁ ରଖି ତାକୁ ବାଇବେଲ ଉପରେ ଠିଆ ହେବା ପାଇଁ କୁହାଯାଉଛି, ଯାହାକି ବହୁତ ହୃଦୟ ବିଦାରକ ଦୃଶ୍ୟ। ଏବଂ କୁହାଯାଉଛି ଯେ ଜୟ ଶ୍ରୀରାମ କୁହ ଏବଂ ସେମାନଙ୍କୁ ସିନ୍ଦୁର ଲଗାଇବା ପାଇଁ କୁହାଯାଉଛି।
ମୁଁ ବସିକି ମୁଁ
ଏଡେ ହାତ ଯୋଡ଼ିକି, ହାତ ଯୋଡ। ଦେଖେ, ଫୋନ ଆଇଲା।
ଫୋନ ଆଇଲା, ଫୋନ ଆଇଲା, ରିସିଭ କର।
ଉଠ, ଉଠ।
ଭାଇ, ପୁରା ଉପରକୁ ଭାଇ। ଭାଇ, ଆଡ଼ିକି ଦିଆ, ଆଡ଼ିକି ଦିଆ। ପୁରା ଉପରକୁ, ପୁରା ଉପରକୁ, ପୁରା ଉପରକୁ, ପୁରା ଉପରକୁ।
ହଁ, ସିନ୍ଦୁର।
ପୁରା ପୁରା ଉପରକୁ, ଆଉ ଉପରକୁ।
ତ ଏହି ସମସ୍ତ ବିଷୟ ଚାହୁଁଛନ୍ତି ଖ୍ରୀଷ୍ଟ ବିରୋଧୀମାନେ, ଏମିତି ହିଁ ତାଡ଼ନା କରିବା। ଏ ଭିଡ଼ିଓରେ ମୁଁ ଉଭୟ ଖ୍ରୀଷ୍ଟିଆନ ଆଉ ନନ୍ ଖ୍ରୀଷ୍ଟିଆନ ଲୋକମାନଙ୍କୁ କହିବା ପାଇଁ ଚାହିଁବି, ବୁଝେଇବା ପାଇଁ ଚାହିଁବି। ଆଜି ଖ୍ରୀଷ୍ଟିଆନ ସୋସାଇଟିରେ ବର୍ତ୍ତମାନ ନାଚ ଗୀତର ମାହୋଲ ଚାଲିଅଛି କି ନାହିଁ? ଏହି ସମସ୍ତ ବିଷୟ ଦେଖିବା ପରେ କେମିତି ଆରାମସେ ଶାନ୍ତିର ସହିତ ଆପଣମାନେ ରହିପାରୁଛନ୍ତି? ପଦେ ତ ଆପଣ ଫେସବୁକରେ କିମ୍ବା ୟୁଟ୍ୟୁବରେ ଆବାଜ ଉଠେଇ ପାରିବେ। ଆବାଜ ନ ଉଠେଇଲେ କ'ଣ ହେଲା? ପଦେ କହି ତ ପାରିବେ ଏଇଟା ଠିକ ନୁହଁ। ଆପଣମାନଙ୍କ ଦ୍ୱାରା ହୁଏତ ସେଇ ଭିଡ଼ିଓ ଅନ୍ୟ ଷ୍ଟେଟକୁ ଯାଇପାରେ, ତାପରେ ସେଇ ଭିଡ଼ିଓ ବାହାର କଣ୍ଟ୍ରିକୁ ଯାଇପାରେ। ଲୋକମାନେ ବୁଝିପାରିବେ ଯେ ଏମିତି ହେଉଛି। ଭାରତରେ ଖ୍ରୀଷ୍ଟିଆନ ଲୋକମାନେ ବର୍ତ୍ତମାନ ମଧ୍ୟ ପ୍ରତାଡ଼ିତ ହେଉଛନ୍ତି, ସମ୍ବିଧାନ, ସୁରକ୍ଷିତ ସମ୍ବିଧାନ ଥିବା ସତ୍ତ୍ୱେ ମଧ୍ୟ। ଜାଣିବେ, ଯେଉଁ ଲୋକକୁ ତାଡ଼ନା ହେଉଛି ସେ ବ୍ୟକ୍ତି ଜାଣନ୍ତି ତାଡ଼ନା କ'ଣ। କିନ୍ତୁ ଆମେ କ'ଣ, ଆମେ ଆରାମସେ ଅଛୁ, ଆମକୁ କିଛି ଫରକ ପଡ଼େ ନାହିଁ। ତ ଖ୍ରୀଷ୍ଟିଆନ ଲୋକମାନେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ଏମିତି ବିଷୟ ଆପଣ ନିଜର ମତ ନିଶ୍ଚୟ ରଖନ୍ତୁ ସୋସିଆଲ ମିଡ଼ିଆରେ ଆଉ ବୁଝାନ୍ତୁ। ଯେଉଁ ଲୋକମାନେ ତାଡ଼ନା କରନ୍ତି, ସେମାନଙ୍କୁ ଗୋଟେ ଶିକ୍ଷା ଦିଅନ୍ତୁ ଯେ ଏଇଟା କ'ଣ ଆପଣ କଲେ କରିଲେ ଆଉ କ'ଣ ନ କରିବା କଥା। କାହିଁକିନା ସେମାନେ ଭାବନ୍ତି ଆମେ ଏଇଟା ଠିକ କଲୁ ବୋଲି। ଏଇଟା ଏକ୍ଜାକ୍ଟଲି ଠିକ ବିଷୟ ନୁହେଁ। ଏଇଟା କୌଣସି ଧର୍ମ ଲୋକମାନଙ୍କ ପାଇଁ ଠିକ ବିଷୟ ନୁହେଁ। ଏବେ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ସେହି ବ୍ୟକ୍ତିଙ୍କୁ ଜବରଦସ୍ତି କରୁଛନ୍ତି ବାଇବେଲ ଉପରେ ପାଦ ରଖିବା ପାଇଁ ଆଉ ଜୟ ଶ୍ରୀରାମ କହିବା ପାଇଁ, ସେମାନେ ପ୍ରଥମେ ତ ଶ୍ରୀରାମଙ୍କର ଅପମାନ କରୁଛନ୍ତି। ଶ୍ରୀରାମକୁ ସେମାନେ ସେଇ ସ୍ଥାନରେ ଗୋଟେ ଭିଲିୟନ ଭାବରେ ଦେଖାଉଛନ୍ତି। କେମିତି? ଏବେ ଯଦି ଆମମାନେ ଗୋଟେ କାହାଣୀ ଦେଖିବା, ହିରୋ ଭିଲିୟନର କାହାଣୀ। ହିରୋର ସ୍ତ୍ରୀ କୁ ଭିଲିଆନ ମାନେ ଜବରଦସ୍ତ ଧରି କହିବେ, ମତେ ଭଲ ପାଉଛି ବୋଲି କୁହ।
ମତେ I love you କୁହ। ସରଳ ଭାଷାରେ କହିବାକୁ ଗଲେ, ସେ ସ୍ତ୍ରୀ ଲୋକ ଯଦି କହିବ ନାହିଁ, ତାକୁ ମାଡ଼ ମରାଯିବ। ମାଡ଼ ମାରିଲେ ସେ ମୃତ୍ୟୁ ଭୟରେ ତାକୁ I love you କହିବ। ତ ଏଇଠି ପ୍ରକୃତ ହିରୋ କିଏ, ପ୍ରକୃତ ଭିଲେନ କିଏ? ହିରୋକୁ ତ ସେ ଖୁସିରେ ଖୁସିରେ I love you କହିବ, ତାକୁ ସେ ଗ୍ରହଣ କରିବ, କିନ୍ତୁ ଭିଲେନ ଜବରଦସ୍ତି କରିଥାଏ। ଏଇଠି ଶ୍ରୀରାମଙ୍କୁ ଏମାନେ ଭିଲେନ ବୋଲି ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ସେମାନେ ନିଜେ ବୁଝିପାରନ୍ତି ନାହିଁ। ଏହି ବିଷୟରେ ହୁଏତ ତାଙ୍କର ଧର୍ମଗୁରୁମାନେ ଆବାଜ ଉଠେଇବା କଥା। ତାଙ୍କ ନାମକୁ ଏମାନେ ବଦନାମ କରୁଛନ୍ତି। ଶଙ୍କରାଚାର୍ଯ୍ୟ ମାନେ, ବଡ଼ ବଡ଼ ପଦବୀରେ ଥିବା ଲୋକମାନେ ଏହି ପ୍ରତି ଆବାଜ ଉଠେଇବା କଥା, କାରଣ ଅନ୍ୟ ଧର୍ମରେ, ଅନ୍ୟ ଦେଶରେ ଏହା ପ୍ରକୃତ ହିନ୍ଦୁ ଧର୍ମର ଛବିକୁ ପ୍ରକାଶ କରୁଅଛି, ମାନେ ଏମିତି ବୋଲି ପ୍ରକାଶ କରୁଅଛି, ସେମିତି ହେଇନଥିଲେ ମଧ୍ୟ। ଆଉ ଯେଉଁ ଲୋକମାନେ ଭାବନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିନ୍ଦୁ ଲୋକମାନେ ଏମିତି ମାଡ଼ ମାରିଲେ ରାମଚନ୍ଦ୍ର ଖୁସି ହେଉଛନ୍ତି ବୋଲି, କିମ୍ବା ତାହା ରାମଚନ୍ଦ୍ରଙ୍କର କାମ ବୋଲି ଯେଉଁ ଭାବୁଛନ୍ତି, ସେମାନେ କେତେ ଯେ ମୂର୍ଖ ସେମାନେ ନିଜେ ଜାଣିନାହାନ୍ତି। ରାମଚନ୍ଦ୍ରଙ୍କର ଶତ୍ରୁ ଥିଲେ ଲଙ୍କାର ରାବଣ। ରାବଣ କୌଣସି ମୁସଲମାନ ଲୋକ, ଖ୍ରୀଷ୍ଟିଆନ ଲୋକ ନଥିଲେ। କୌଣସି ଧର୍ମ ପାଇଁ ସେମାନଙ୍କର ଯୁଦ୍ଧ ହେଇନଥିଲା। ରାବଣ ରାମଙ୍କର ସ୍ତ୍ରୀଙ୍କୁ ଅପହରଣ କରିଥିଲେ ବୋଲି ତାକୁ ସେ ଯୁଦ୍ଧ କରିଥିଲେ। ରାମଙ୍କର ଏମିତି ଗୋଟେ ଚରିତ୍ର ଦେଖେଇ ଦିଅ ଯୋଉଠି ସେ ଧର୍ମ ପାଇଁ ବୋଲି ମାରିଛନ୍ତି, ଆମ ଧର୍ମକୁ ଆସ ବୋଲି ମାରିଛନ୍ତି। ତ ଏମାନେ କଣ କରନ୍ତି ନା, ନିଜ ଧର୍ମକୁ ସେମାନେ ଦେଖେଇବା ପାଇଁ ଚାହାନ୍ତି ଯେ ଆମେ ହିଂସକ, ଆମେ ଗୁଣ୍ଡା। ସେଇ ବ୍ୟକ୍ତିକୁ ଆପଣ ମାଡ଼ ମାରିଲେ, ସେ ଯଦି ବାଇବେଲ ଉପରେ ଚଢି ନଥିଲେ ତାକୁ ଜୀବନରେ ମାରିଥାନ୍ତେ। ଆଉ ସେଇ ଯୋଉ ଫିଲ୍ମ ମୁଭିର ରଚନାକାରୀ ମାନେ କହୁଛନ୍ତି ଯେ ସେହି ଫାଦର ବା ସେଇ ପାଷ୍ଟର ଲାଷ୍ଟରେ ସେ ମାନୁଛି ଯେ ମୁଁ ଭୁଲ କରୁଛି ବୋଲି, ସେଥିପାଇଁ ତାକୁ ଛଡ଼ା ଯାଉଛି, ନଚେତ ତାକୁ ମାଡ଼ ମରା ଯାଉଛି। ଯଦି ସିଏ ନାହିଁ, ମୁଁ ଆଉ ବାଇବେଲ ଉପରେ ଚଢ଼ିବି ନାହିଁ, ରାଜି ହବ ନାହିଁ, ତାହେଲେ ତାକୁ କଣ କରାଯିବ? ମାଡ଼ ମାରିବା ସତ୍ତ୍ୱେ ତାକୁ ଜୀବନରୁ ମାରି ଦିଆଯିବ।